Hello guys, Jay Jagannath, welcome back to my channel.
ତ ମୁଁ ଯେଉଁ ଭିଡ଼ିଓଟା ନେଇକି ଆସିଛି, ସେଇଟା ବହୁତ ପୁରୁଣା, ଲାଇକ୍ 15 ଦିନ ଖଣ୍ଡେ ହେବ। ଆମେ ଗୋଟେ ଜାଗାକୁ ଯାଇଥିଲେ, ତ ତାହାରି ବ୍ଲଗ୍ ମୁଁ ବହୁତ ଲେଜି ପାଇଁ ଏମିତି ପକାଉଛି ଲେଟ୍ କରିକି। ଗୋଟେ ମାଉସୀ ଘରକୁ ଯାଇଥିଲେ, ତାଙ୍କ ଝିଅର 16 ପାଲା ପଡ଼ୁଥିଲା, ତ ଫ୍ୟାମିଲି ଯାଇଥିଲେ। ଦେଖିପାରୁଥିବେ, ଏଇଟା ହେଲା ଆମ ମାର୍କେଟ। ମାର୍କେଟରୁ ଓହ୍ଲେଇଲେ ମିଠା ପାଇଁ। ତ ମୁଁ ଏଠି ରାସ୍ତା ସାରା ଭିଉ ଏନ୍ଜୟ କରିକି ଯାଉଥିଲି, because ମୋତେ ମିଳିଥିଲା ୱିଣ୍ଡୋ ସିଟ୍। ଛାଡ଼ନ୍ତୁ ସେ କଥା। କେବଳ ମାଉସୀ ଘରକୁ ଯାଇନଥିଲି, ମୁଁ ମାମୁଁ ଘର ହେଇକି ଟିକେ ଯାଇଥିଲି। ସେ ଭିଡ଼ିଓଟା ମୁଁ କରିନାହିଁ, କାରଣ ମୁଁ ଭୁଲି ଯାଇଥିଲି। ଛାଡ଼ନ୍ତୁ ମ, ଏବେ ଆମେ ନୀଳଗିରି ପହଞ୍ଚି ଯାଇଛେ। ଦେଖିପାରୁଥିବେ, ନୀଳଗିରି ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ମାଉସୀ ଘର ବି ନୀଳଗିରି। ଆକ୍ଚୁଆଲି ଆପଣ ଭାବୁଥିବେ ମୁଁ କେନେ ଭିଡ଼ିଓ ଆଣୁନି। ଆକ୍ଚୁଆଲି ମୋ ଦେହ ଟିକେ ଖରାପ ହେଇଯାଉଛି, ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନି ରେଗୁଲାର। ଏଇଠି ଆମେ ପହଞ୍ଚି ଯାଇଛେ ମାଉସୀଙ୍କ ଘର। ଦେଖିପାରୁଥିବେ ମୋ ଭଉଣୀ କେମିତି ଯାଉଛି। ଆଉ ଏଠି ଡେକୋରେସନ୍ ବି ହେଇଛି। ଦେଖିପାରୁଥିବେ, ଏଇ ଝିଅର 16 ପାଲା ବଢ଼ା ହେଉଛି। ଦେଖିବେ ତାକୁ ଆଗକୁ ସେ ବସିଥିବ। ତାପରେ ଏଠି ଆମେ ପହଞ୍ଚିକି ସବୁ ରିଚୁଆଲ୍, ଯେମିତି ପହଞ୍ଚିଲା ମାତ୍ରେ ଜୁହାର ହେବା, ସେସବୁ କାମ ସାରିଦେଲେ। ଏଠି ଆମର ମାଉସୀ ବସିଛନ୍ତି, ଏଇ ମାଉସୀଙ୍କ ଝିଅ ଏଠି ବସିଛି। ଏବେ ଏଠି ପୂଜା ଚାଲିଛି ଯେହେତୁ ସିଏ ଆଉ ଆମକୁ ଉଠିକି ରିସିଭ୍ କରିପାରିଲେନି। Don't worry, welcome drink ଆମକୁ ମିଳିଗଲା। ମୁଁ ଏଠି ପିଇକି ଏନ୍ଜୟ କରୁଛି। ଦେନ୍ ଆମର ଫେଭରାଇଟ୍ ସେକ୍ସନ୍, ମାନେ ଖାଇବା ସେକ୍ସନ୍। ଏଠି ଆମେ ଖାଉଥିଲେ, ଷ୍ଟାର୍ଟରରେ ଦୋସା ଖାଉଥିଲେ ଆଉ ଦହିବରା, କର୍ନ ଚାଟ୍ ଆଉ ଚାଉମିନ ଏମିତି ସବୁ ଖାଉଥିଲେ। ଆଉ ମେନ୍ କୋର୍ସରେ କ'ଣ ହେଇଥିଲା ମୁଁ ତ ଭୁଲି ହିଁ ଗଲିଣି, କାହିଁକିନା ଭଏସ୍ ଓଭର ମୁଁ 15 ଦିନ ପରେ ଦେଉଛି। ଛାଡ଼ନ୍ତୁ, ଏତିକି ଥିଲା ଭିଡ଼ିଓ। ତାପରେ ମୁଁ କିଛି ଫଟୋ ଉଠେଇଥିଲି ମା ସହିତ, ମାଉସୀ ଝିଅର, ମୋ ସହିତ। ତ ଦେଖିପାରୁଥିବେ, ଏଇ ହେଲା ମୋ ମାଉସୀ ଝିଅ, ଆର ହିଁ ଥିଲା 16 ପାଲା। ତ ଏତିକିରେ ସରୁଛି ଭିଡ଼ିଓ। Bye bye.